ବର୍ତ୍ତମାନ ମୋ ଦୁଇଟା ସାଙ୍ଗ ଠିଆ ହେଇଛନ୍ତି ଏଇ। ଏ ତ ଖାଇନାହାନ୍ତି, କିନ୍ତୁ ମୋତେ ତ ଖାଇବା ନାହିଁ, କ'ଣ କରିବା? ଥାଉ, ଏଇଟା ମାଡ଼ୁଆ। ସେ ହାଲକା ହେଇଛି, ଚକ ଢାକ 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 ହଉଥିବ ନା?
ମୁଁ ଜାଣିନି, ଢାକ ଢାକ ମୁଁ ଢିଲା ମିଲା ହେଇଯାଇଛି।
ସେଇଠି ରହିକି ଟିକେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ଆସିକି ଦିନ 9ଟା ବାଜିଲାଣି। ଯିବାର ଥିଲା ଟ୍ରାକ୍ଟର ହଳ କରିବା ପାଇଁ, ଗଲିନି। ଟ୍ରକରେ ଫୋନ୍ ଆଇଲା, ମାଲିକ ଫୋନ୍ କଲେ କି ଯିବା ପାଇଁ ଟ୍ରକ୍ ଭଡ଼ା ଅଛି, ଟ୍ରକକୁ ଯିବା। ଆଜି ପାଗଟା ବି ସକାଳୁ ସକାଳୁ ବର୍ଷା ହେଇଗଲାଣି, ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ହେଇକି ଗଲାଣି। ବର୍ତ୍ତମାନ ବାହାରି ସାରିଲେଣି, ଯିବା, ବାଇକ୍ ନେଇକି ଯିବା। ଭଲ ଲାଗୁନା ଯାଇତେ, କାହିଁକିନା ସକାଳୁ ଯିବାର ଥିଲା ଟ୍ରାକ୍ଟରକୁ, ଆଉ ଟ୍ରାକ୍ଟରକୁ ଯିବା ହେଲାନି, ଆଉ ମନଟା ଭାଙ୍ଗିଗଲା ସକାଳୁ ସକାଳୁ। ପୁଣି ଟ୍ରକକୁ ଯିବା ପାଇଁ ଫୋନ୍ କଲେ, ଟ୍ରକକୁ ବାହାରିକି ଯିବା। ଆଉ ଚାଲନ୍ତୁ, ବର୍ତ୍ତମାନ ତ ମୁଁ ବାହାରିକି ଯାଉଛି, ଯାଇ ଗାଡ଼ି ପାଖରେ ପହଞ୍ଚି ଦେଖା ହେବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ତ ଆସିକି ଭଦ୍ରକରେ ପହଞ୍ଚି ଗାଡ଼ି ନେଇକି ଆଇଲିଣି। ଆସିକି ଗୋଟେ ଜାଗାର ଟାୟାର ଗେଟି ଗଳିଥିଲା, ତାକୁ କାଢ଼ିଲି। ବର୍ତ୍ତମାନ ଆମେ ବାହାରିକି ଯିବା ଯାଜପୁର, ମନ୍ନାଥପୁରରେ ଲୋଡ଼ ହେବ ବାଲି ଉଠା ବାଲି। ଚାଲନ୍ତୁ ଯିବା, ଟିକେ ଲୋଡ଼ କରିକି ଦେଖିବା କେଉଁଠି କ'ଣ ଖାଲି ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେଉଁଠି ଲୋଡ଼ ହେଉଛି, କେମିତି ଲୋଡ଼ ହେଉଛି। ବର୍ଷା ପାଗ ତ ଶୁଣିକି ମାନେ ଲୋଡ଼ ମିଳିବା ମାନେ ସମ୍ଭବ ନୁହଁ, ମିଳୁଛି ମିଳୁନି ଏଇଭଳିଆ। ଚାଲନ୍ତୁ ଯିବା, ଦେଖା ବାଟରେ କେଉଁଠି ଯାଇକି ଲୋଡ଼ ଦେଖିବା। ଆଉ ମେସିନ୍ ବାଲି ଲୋଡ଼ ଦେଉଛି ପାଖ ଗାଡ଼ିକି। 2 ଘଣ୍ଟା ଅପେକ୍ଷା କଲା ପରେ ତିନି ଖଣ୍ଡ ଗାଡ଼ି ବିଦା ହେବେ ବସିଲେଣି, ଆଉ ଗୋଟେ ଗାଡ଼ି ଅଛି, ବିଦା ହେଇଯିବ। ହେଲା ପରେ ମୋ ଲୋଡ଼ ହେବ। ସେ ଗାଡ଼ିକି ଲୋଡ଼ ଦେଉଛି ବର୍ତ୍ତମାନ ମେସିନ୍। ଦେଖୁଛି ମାନେ ବହୁତ ଖାଲି ବନ୍ଧରୁ କାଟିକି ଲୋଡ଼ ଦେଉଛି। ବନ୍ଧ ଉପରେ ମୋଟା ମାନେ ଗୋଟେ ମାଟି ସ୍ତର ପଡ଼ିଛି, ତାପରେ ତାକୁ ସଫା କରିଦେଲା ପରେ ତା ତଳେ ବାଲି ଅଛି। ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ, ମେସିନ୍ ଲୋଡ଼ ଦେଉଛି। ମୋ ପଛରେ ଆଉ ଗୋଟେ ଗାଡ଼ି ଅଛି, ଆଉ ମୋ ବାଁ କର ଦୁଇଟା ଗାଡ଼ି ଅଛି। ଆଗରେ ଗୋଟେ ଗାଡ଼ି ଲୋଡ଼ ଚାଲିଛି। ବର୍ଷା ବି ହଉଥିଲା, ହେଇଗଲାଣି। ଆଉ ସେପଟେ ପୁରା କଳା ଅନ୍ଧାର କରି ରହିଛି। ନଈରେ ବି ପାଣି ବୁଡ଼ିଗଲାଣି ସବୁ ନଈରେ। ଆମର କେତେ ଲୋଡ଼ ହବ? ଏଇଟା ସରିଲା ପରେ ଆମର ଲୋଡ଼ ହବ। ଲୋଡ଼ କରିଦେଇକି ମାନେ ସକାଳୁ ଖାଇକି ଯାଇଥିଲି ଉପମା, ଆଉ କିଛି ଖିଆ ହେଇନି। ଆସିଲା ପରେ ଦିନ 2ଟା ହାତ ବସିଲାଣି। ଯାଇକି କ'ଣ ଦିଟା ଖାଇବା, ଖାଇଦେଇ ଦେଖିବା କୋଉଠି ଖାଲି କରିଦେଇ ଯିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ମୋର ବାଲିଟା ଭଲ ପଡ଼ୁଛି ନା ଦେଖିବା। ଆଉ ଆଜି ସମୟଟା ଖରାପ, ସେଠୁ ଖାଇବା ବି ଆଣି ହେଲାନି, ପଳେଇଲି। ବର୍ତ୍ତମାନ ସେ ଅପରେଟର ସେ ଗୋଟେ ଗାଡ଼ି ଲୋଡ଼ ଦେଇକି ପଳେଇଲା ଖାଇବା ପାଇଁ। ତାର ଖାଇତେ ଗଲା, ତାର ଖାଇ କେତେବେଳେ ଆସୁଛି ଆସୁ। ଆମକୁ ବି ଭୋକ ଲାଗିଲାଣି, ମୋତେ ଭାରି ଭୋକ ଲାଗିଲାଣି। ତାର କେତେବେଳେ ସେ ଖାଇକି ଆସୁଛି ଆସୁ ଦେଖିବା, କେତେବେଳେ ଲୋଡ଼ ଦେବ ଦେଖିବା। ଆଉ ଆଜି ପୁରା ବେଳଟା ଖରାପ। ବର୍ତ୍ତମାନ ମେସିନ୍ ଅପରେଟର ଆସିସାରିଲାଣି। ଯାଇଥିଲା ଖାଇବା ପାଇଁ 2ଟାରେ, 2ଟା 48ରେ ଆସି ପହଞ୍ଚିଲା।
ଆଉ ଆସିକି ବର୍ତ୍ତମାନ ଯାଉଛି, ଗୋଟେ ଟ୍ରାକ୍ଟର ଲୋଡ଼ ଦେଉଛି, ଦେଖାଉଛି। ଏ ଟ୍ରାକ୍ଟର ଲୋଡ଼ ଦେଉଛି। କି ଖିଆ ଖାଇଲା କେଜାଣି, ମାନେ ଯାଇଛି ନା ଖାଇତେ 45 ମିନିଟ୍ ହେଲା ଯାଇଛି। ଦେଖିବା, ମୋର ତ ଭଲ ବାଲି ଲୋଡ଼ ହବ, ଗୋଟେ ଫିଲିଂ ବାଲି ଦେଉଛି। ଦେଖିବା କୋଉଠି ଲୋଡ଼ ଦେଉଛି ଆଉ।
ତଳେ ଯାଇକି ଲୋଡ଼ ଦେଉ ଦେଖିପାରୁଥିବେ, ସେ ବାଲିଟା ମାନେ ରଖୁଛି, ସେ ବାଲିରୁ ମାଟି ମିଶାଇଛି, ସେ ବାଲି ମୁଁ ନେବିନି।
ଦେଖିପାରୁଥିବେ।
ତ କହିବି ନହେଲେ ଅଲଗା ଆଡ଼େ ଦେଖିଦେବ, ଇଏ ବାଲି ନେଲେ କେହି ନେବେନି। ଦେଖିବା, ତାକୁ କହିବା ନହେଲେ ଅଲଗା ଆଡ଼େ ଦେଖିକି ଦେବ ଆଉ ସିଫ୍ଟିଂ କରିକି ଆସୁ।
ବର୍ତ୍ତମାନ ମେସିନ୍ ଯାଇଛି ସିଫ୍ଟିଂ କରି ତଳକୁ। ବର୍ତ୍ତମାନ ମୁଁ ସେଠି ଗାଡ଼ି ପାଖରେ ଅଛି, ସେ ଛାଇରେ ପବନ ଦେଉଛି। ଆଉ ତାର ସିଫ୍ଟିଂ କରିକି ଆସୁ। ବାଲି ବି ଖାସ୍ ନାହିଁ, ଖାଲି ମାଟି ଗୁଡ଼ାକ। ଏଇ ଲୋଡ଼ ନେଇକି ଯିବା, ଯାଇ ଖାଲି କରିବା। ମାନେ ଭାରି ଜୋରସେ ଭୋକ ଲାଗିଲାଣି ତ, କିଛି ଖାଇନି ସକାଳୁ, ଖାଲି ଉପମା ଟିକେ ଖାଇଦେଇକି ଯାଇଥିଲି, ଆଉ କିଛି ଖିଆ ହେଇନି, ପାଣି ବି ପିଆ ହେଇନି। ଆଉ ଭୋକ ଲାଗିଲାଣି, ଲୋଡ଼ କରିଦେଇ ଯାଇକି ଖାଇବା। ଖାଇ ଖୁଆଇକି ତାପରେ ଯିବା କୋଉଠି ଖାଲି କରିତେ। ଆଉ ସାଙ୍ଗମାନେ, ମାନେ 2ଟାର ସେ ଗଲା ଖାଇବା ପାଇଁ ଅପରେଟର, ଆଇଲା 3ଟା ବେଳେ। ଲୋଡ଼ ବର୍ତ୍ତମାନ ସରିଲା 4:30 ବେଳେ। ସେ ବାଲି ପସନ୍ଦ ହେଲାନି, ପୁଣି ଆଉ ଗୋଟେ ଯାହା କହିବାର ସିଏ ଖୋଳିକି ଦେଲା। ଆଉ ବର୍ତ୍ତମାନ ଲୋଡ଼ କରିସାରିଲିଣି, ପାର ଫାର ବନ୍ଦ ସରିଲାଣି। ବର୍ତ୍ତମାନ ଯିବା ଖାଲି କରିବା ପାଇଁ। ଚାଲନ୍ତୁ, ରାସ୍ତା ପୁରା ମାନେ ଗାଁ ରାସ୍ତା। ଚାଲ ଯାଇକି ଆମେ ନ୍ୟାସନାଲ୍ ଆଡ଼େ ଦେଖା ହେବା। ଆଉ ନ୍ୟାସନାଲ୍ ବାହାରିକି କଥାବାର୍ତ୍ତା ହେବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ବର୍ତ୍ତମାନ ଆସିକି ତ ହୋଟେଲ ପହଞ୍ଚି ସାରିଛି। ବର୍ତ୍ତମାନ ଖାଇବା ପାଇଁ ବଢ଼ା ହେଇଯାଉଛି, ଦେଖିପାରୁଥିବେ। ସାଧା, କଲରା ଚିପ୍ସ, ଆଳୁ ଭଜା, ପନିର, ଡାଲି, ଖଟେଇ। ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ତାପରେ ଯିବା ଖାଲି କରିତେ। ଆଉ ଦେଖିପାରୁଥିବେ।
ବର୍ତ୍ତମାନ ମୁଁ ତ ଖାଇକି ପଳେଇ ଆସିଲି, ଏଇକ୍ଷଣି ଯିବି ଖାଲି କରିତେ। ଏ ଚରମ୍ପାରେ ଖାଲି ହେବ, ଚାଲନ୍ତୁ ଏଇ ଚରମ୍ପାରେ ଦେଖା ହେବା ଆଉ।
ବର୍ତ୍ତମାନ ଏଠି ଖାଲି କରିସାରିଲିଣି। ବର୍ତ୍ତମାନ ଯିବା ପୁଣି ଆଉ ଗୋଟେ ଟ୍ରିପ୍ ପାଇଁ। ଗୋଟେ ଟ୍ରିପ୍ ତ ଖାଲି ହେଇଗଲା, ଆସିକି ଚରମ୍ପା ଭିତରେ ଖାଲି ହେଲା, ଭଦ୍ରକ ଚରମ୍ପା ଭିତରେ ଖାଲି କରିସାରିଲିଣି। ବର୍ତ୍ତମାନ ଆଉ ଗୋଟେ ଟ୍ରିପ୍ ପାଇଁ ଯିବା। ଚାଲନ୍ତୁ, କେଉଁଠି ପଠଉଛନ୍ତି ଦେଖିବା। ମାନେ ସନ୍ଧ୍ୟା ହେଇଗଲାଣି, ମାନେ ଗୋଟିଏ ଟ୍ରିପ୍ ସନ୍ଧ୍ୟା ହେଇଗଲା। ଚାଲନ୍ତୁ, ଆଉ ଗୋଟେ ଟ୍ରିପ୍ କେଉଁଠି ଲୋଡ଼ ହେବ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କେଉଁଠି ଲୋଡ଼ ହେଉଛି। ଆଉ ବର୍ତ୍ତମାନ ଏଇ ଜାଗାରେ ବାଲିଟା ଖାଲି ହେଲା, ଦେଖିପାରୁଥିବ। ଏଇ ବାଲିଟା ଏଇଟା ଖାଲି ହେଲା। ଏଇଟା ଗୋଟେ ବାଲି ପଡ଼ିଛି, ଏଇଟା ମୁଁ ପକେଇଲି। ବର୍ତ୍ତମାନ ବାହାରିକି ଯିବା, କେଉଁଠି ତାର ପଠଉଛନ୍ତି ଯିବା ଦେଖିବା। ଆଉ ସେ ହାଲକା ହେଇଛି, ଚକ ଢାକ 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 ହଉଥିବ ନା?
ମୁଁ ଜାଣିନି, ଢାକ ଢାକ ମୁଁ ଢିଲା ମିଲା ହେଇଯାଇଛି।
ସେଇଠି ରହିକି ଟିକେ ଦେଖିଦେବା କଥା ନା।
ଉପର ଗାଡ଼ି ଗୋଟେ କହିଲା, ଭାଇ ତ ଚକ ବାହାରି ଯାଉଛି, ମୁଣ୍ଡ ଖରାପ।
ହଲ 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 ହଉଛି।
ହଁ ଭାଇ, ତ ଚକ ବାହାରିଗଲା ଲୋ। ସେଇଠୁ ରଖିଲା ବେଳକୁ।
ସାଙ୍ଗମାନେ, ମୁଁ ତ ଲୋଡ଼ କରି ପଳେଇ ଆସିଥିଲି। ଆସୁ ଆସୁ ବାଟରେ ଗୋଟେ ଡ୍ରାଇଭର, ଆମର ରାକେଶ ଭାଇ, ଆମ ଗାଁ ପିଲା, ତା ଗାଡ଼ିଟା ମାନେ ଟାୟାର ଫାଟି ଯାଇଥିଲା। ସେ ଲଗେଇକି ଯାଇଥିଲା ଷ୍ଟେପିନି, ତାପରେ ବି ତାର ଟାୟାର ଟାଇଟ୍ କରିଥିଲା। ତାର ଏଇଠି ତାର ଷ୍ଟଡ୍ ଢିଲା ହେଇକି ସବୁ ଷ୍ଟଡ୍ ଖାଇଯାଇଥିଲା। ତାକୁ ଟିକେ ରଖିକି ଗାଡ଼ି ତାକୁ ଟିକେ ଷ୍ଟାର୍ଟ ଫାର୍ଟ କରିଦେଇକି ବର୍ତ୍ତମାନ ସେ ଆଗରେ ଗଲା। ତାର ଚିପ୍ସ ଗାଡ଼ି, ମୋର ବାଲି ଗାଡ଼ି। ସେ ଆଗରେ ତାକୁ ପଠେଇଲି, ସେ ଯା ଦେଖିବ ପୁଲିସ ବାଲା ଅଛି କି ନାହିଁ, ମୁଁ ତା ପଛେ ପଛେ ଯିବି। ଆଉ ଏখানে ଗଲେ ପୁଲିସ ବାଲା ନେଇଯିବ ପଇସା। ଦେଖିବା, ଯଦି ପୁଲିସ ବାଲା ଥିବେ ତାହେଲେ ରହିଯିବା, ଯଦି ନଥିବେ ପାସ୍ କରିଯିବା। ଆଉ ଚାଲ, ରାତିରେ ତ ଆଉ ଖାଲି ହେବନି, ଯାଇକି ରଖି କୋଉଠି ଶୋଇବା, ସକାଳୁ ଖାଲି କରିକି ଗାଡ଼ି ଆଣି ଥୋଇ ଦେଇକି ପଳେଇବା ଘରକୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ପୋଲିସ ବାଲା ଅଛନ୍ତି ନାହିଁ ଦେଖିବା। ବର୍ତ୍ତମାନ ଆସି ମୁଁ ପହଞ୍ଚିଯାଇଛି ଅଣ୍ଡ୍ରି ବଜାରର। ମୋ ନୂଆ ସାଙ୍ଗ ଦୁଇଟାକୁ ଦେଖାଉଛି। ମୋ ସାଙ୍ଗ ଦୁଇଟା ଏଇ ନୂଆ ସାଙ୍ଗ ଦୁଇଟା, ଏଇ ରାତିର ସାଥୀ ମାନେ। କାଲୁ କେହି ନାହାନ୍ତି, ଏକିଟିଆ ଗାଡ଼ି ଛିଡ଼ା ହେଇଛି। ରାତିରେ ମୁଁ ପାଲ ଫାଲ ପକେଇନି ପଳେଇ ସିଧା। ବର୍ତ୍ତମାନ ମୋ ଦୁଇଟା ସାଙ୍ଗ ଠିଆ ହେଇଛନ୍ତି ଏଇ। ତ ଖାଇ ଖାଇନାହାନ୍ତି, କିନ୍ତୁ ମୋତେ ତ ଖାଇବା ନାହିଁ, କ'ଣ କରିବା? ଥାଉ, ଏଇଟା ମାଡ଼ୁଆ ଅଛି। ଚାଲ, ବର୍ତ୍ତମାନ ସେ ଜାଗାରେ ପହଞ୍ଚି ଯାଇଛି। ଏଇଠି କେଉଁଠି ଖାଲି ହେବ, ବର୍ତ୍ତମାନ ଯିବା ଶୋଇବା। ମାନେ ରାକେଶ ହେଇ ପଳେଇଲା ତାର ଖାଲି କରିତେ, ତାଙ୍କ ଘର ଯାଇ ଖାଲି ହେବ, ତାର ପଳେଇଲା। ବର୍ତ୍ତମାନ ମୁଁ ମୋର ଶୋଇବି, ସକାଳୁ ଉଠିଲେ କେଉଁଠି ଖାଲି ହେବ ଦେଖିବା। ଆଉ ବର୍ତ୍ତମାନ ଯାଉଛି ଶୋଇବା, ସକାଳୁ ଉଠିଲେ ଦେଖା ହେବା। ରହିଲି। ଏ ଟାଟା, ମୁଁ ଶୋଉଛି, ତମେ ଶୋଇପଡ଼। ବର୍ତ୍ତମାନ ବିଛଣା ବିଛେଇକି ସାରିଲିଣି, ବର୍ତ୍ତମାନ ବି ଶୋଇ ପଡ଼ିଲିଣି। ଦେଖିପାରୁଥିବେ, ୟାର ଭିତରେ ଶୋଇବା ପାଇଁ ପଡ଼ୁଛି। ଏଇ ତ ଜୀବନ। ଆଉ ବର୍ତ୍ତମାନ ବିଛଣା ବିଛା ସରିଛି, ବର୍ତ୍ତମାନ ମୁଁ ଶୋଇଲିଣି। ଚାଲନ୍ତୁ, ମାନେ ଏଇଠି ଶୋଇବା। ବର୍ତ୍ତମାନ ସମୟ ହେଇଛି 12ଟା 21। ବର୍ତ୍ତମାନ 12ଟା 21 ହେଇଛି। ବର୍ତ୍ତମାନ ଶୋଇବା, ସକାଳୁ ଉଠିଲେ କଥା ହେବା। ବର୍ତ୍ତମାନ ମୁଁ ଶୋଉଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ସକାଳୁ ଉଠିଲେ କଥାବାର୍ତ୍ତା ହେବା। ରହିଲି, ଗୁଡ଼୍ ନାଇଟ୍। ମାନେ କାଲି ରାତିରେ ଆସି ଶୋଇଥିଲି ଏ ଜାଗାରେ, ଏଠି ଖାଲି ହେବା କଥା, ଏଠି ଖାଲି ହେଲା। ବାଲିଟା ଭଲ ନାହିଁ, ବାଲି ଦର୍ଶ ମାଟି ଗୁଡ଼ି ଅଛି। ମୁଁ ଉଠିଲିଣି ସକାଳେ 5ଟା କତରୁ, ବର୍ତ୍ତମାନ ମୋତେ 7:30 ଛାଡ଼ୁଛନ୍ତି। ମାନେ ଖାଲି କରିକି ଗାଡ଼ି ଛିଡ଼ା କରିଥିଲେ କେତେ କନି 2-2.5 ଘଣ୍ଟା ହେଲା ଗାଡ଼ି ଛିଡ଼ା କରିଛନ୍ତି, ପଇସା ଦେଉନାହାନ୍ତି। ସେଟା ମାନେ ବାଲି ଭଲ ନାହିଁ ବୋଲି ଦେଉନାହାନ୍ତି, ପଇସା ଛାଡ଼ୁନାହାନ୍ତି। ବର୍ତ୍ତମାନ ଏଇ ଖାଲି କରିସାରିଲିଣି, କରିକି ଆଇଲିଣି, ପଇସା ପତ୍ର ଦେଲେ, ଅଧା ପଇସା ଦେଲେ, ପଇସା ଦେଲେନି। ସକାଳୁ ସକାଳୁ ବି ବର୍ଷା ହେଇଗଲାଣି, ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ବି ହେଇଗଲାଣି। ରାତିରେ ମୁଁ ଶୋଇଥିଲି, ଦେଖିପାରୁଥିବେ ଏଇ ଜାଗାରେ ପାଣି ଗଳୁଛି। ଏଇ ଜାଗାରେ ଲାଇଟ୍ ଉପରେ ଗୋଟେ କଣା ହେଇଛି, ପାଣି ଗଳୁଛି। ସେ ମୁଁ ଶୋଇଛି ରାତିରେ, ପୁରା ଉଠିଲା ବେଳକୁ ନିଦ ଭାଙ୍ଗିଲା, ମାନେ ଗୋଟା ଓଦା, ସାର୍ଟ ଫାର୍ଟ ସବୁ ଗୋଟା ଓଦା। ଆଉ ସାର୍ଟ ଫାର୍ଟ ପୁରା ଗୋଟା ଓଦା ହେଇଥିଲା। ପୁଣି ଉଠି ସାର୍ଟ ଫାର୍ଟ ଖୋଲିକି ଶୁଖେଇଲି ଫ୍ୟାନ୍ରେ, ଫ୍ୟାନ୍ ଶୁଖେଇକି ପୁଣି ତାକୁ ପୋଛି ପାଛିକି ଶୋଇଲି। ବର୍ତ୍ତମାନ ତ ବହୁତ ଲେଟ୍ ହେଲାଣି, ମାନେ ମୁଁ ଯିବା କଥା ଟ୍ରାକ୍ଟରରୁ ହଳ କରିବା ପାଇଁ, ଏତେ ପର୍ଯ୍ୟନ୍ତ ମାନେ ଯାଇ ହେଇଗଲାନି। ଆଜି 7:30 ବାଜିଲାଣି, ଆଜି ଘରେ ପହଞ୍ଚିଲା ବେଳକୁ 9ଟା ହେବ। ଯାଉଛି ଗାଡ଼ିଟା ଥୋଇ ଦେଇକି ଆସେ, ତାପରେ ଯିବା, ଦେଖିବା ଯଦି ହେଲା ହଳ କରିତେ ଯିବା। ଆଉ